ସୋମବାର ରାତି ସାରା ବର୍ଷିବା ପରେ ମଙ୍ଗଳବାର ବି ସକାଳୁ ସକାଳୁ ଲାଗି ରହିଥିଲା ବର୍ଷା। ନା ବ୍ୟବସାୟୀମାନେ ଖୋଲି ପାରିଥିଲେ ଦୋକାନ, ନା ଲୋକେ ଘରୁ ବାହାରି ପାରିଥିଲେ। ବର୍ଷା ପାଇଁ ସ୍କୁଲ ଏବଂ କଲେଜକୁ ଛୁଟି କରିଦେଇଥିଲା ପ୍ରଶାସନ। ସେପଟେ ଗତ ଜୁଲାଇ 20 ତାରିଖ ଭଳି ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ପ୍ରସ୍ତୁତ ରହିଥିଲା କଟକ ମହାନଗର ନିଗମ। ତେବେ ପୂର୍ବାହ୍ନରୁ ଟିକେ ବର୍ଷା କମିବାରୁ ଲୋକମାନେ ଟିକେ ନିଶ୍ୱାସ ମାରିଥିଲେ।
ଲଗାଣ ବର୍ଷାରେ ବେହାଲ କଟକ। ବାଦାମବାଡ଼ି ବସଷ୍ଟାଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଲହଡ଼ି ମାରିଥିଲା ବର୍ଷା ଜଳ। ସହରର ତଳି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ପରିସ୍ଥିତି। ସେପଟେ ଗତ 20 ତାରିଖରେ ପାଣି ପଶି ଲକ୍ଷାଧିକ ଟଙ୍କା କ୍ଷତି ସହିଥିବା ବ୍ୟବସାୟୀମାନେ ରାତି ପାହୁ ପାହୁ ପହଞ୍ଚି ଯାଇଥିଲେ ନିଜ ନିଜ ଦୋକାନରେ। ମନରେ ଭୟ ଥିଲା କାଳେ ପାଣି ପଶି ସବୁ ଜିନିଷ ନଷ୍ଟ ହୋଇଯାଇନଥିବ। ତେବେ ଦୋକାନ ଭିତରେ ପାଣି ପଶି ନଥିଲେ ବି ବାରଣ୍ଡାକୁ ଲାଗିଯାଇଥିଲା ପାଣି। ପ୍ରତିଥର ଭଳି ଏଥର ବି ସେଇ ଜଳ ନିଷ୍କାସନ ସମସ୍ୟା। ସବୁ ଦୋଷ ଜାଇକା ଉପରେ ଲଦି ଦେଇ କଟକ ମହାନଗର ନିଗମ ଚୁପ୍ ହୋଇ ବସି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସହରବାସୀ।
ନାଳରେ ପାଣି ଯାଉନାହିଁ, ଦେଖନ୍ତୁ ବ୍ଲକ୍ ହେଇକି ପଡ଼ିଛି, ସେଇଥିପାଇଁ ଏତେ ଲେଖା ପାଣି ହେଉଛି, ନହେଲେ ନାହିଁ ହୁଅନ୍ତା ନାହିଁ। ଆଉ ସବୁବେଳେ ସେଇ ଜାଇକା ହିଁ ଦୋଷ ଦେଉଛୁ, ଆଉ ଅଲଗା ଦୋଷ କିଛି ନାହିଁ, ସିଏମସି ବାଲାଙ୍କର ଦୋଷ ନାହିଁ ବୋଧେ।
ଆରଥର ଯେଉଁ ବର୍ଷା ହେଇଥିଲା ସେଥିରେ ବହୁତ ମାଲ ନଷ୍ଟ ହେଇଛି। ଏଥର ବି ଯଦି ସେମିତି ହୁଏ ତାହେଲେ ଆମର ବହୁତ ନଷ୍ଟ ହେଇପାରେ। ମାନେ ନ୍ୟୁଜ୍ରେ କୁହାହେଇଛି 3 ଦିନ ବର୍ଷା ରହିବ। ଯଦି ଏମିତି 2 ଦିନ ଆହୁରି ବର୍ଷା ରହିବ ତାହେଲେ ଯେମିତି ହଉ ଆପଣ ପାଣି ଭିତରକୁ ଆସିଯିବ।
नुकसान हो सकता है, जैसे 20 तारीख में नुकसान हुआ था लाखों रुपए का, माल भीगा है, दुकानों में पानी घुसा है। वापस पोजीशन वही लग रहा है कि कहीं वापस ना घुस जाए, इसलिए सुबह जल्दी उठ के आया था 8 बजे देखने के लिए कि कोई माल वाल भीगा नहीं है या गोदाम में पानी तो नहीं गया हुआ।
ସିଏମ୍ସି ସଠିକ୍ ସମୟରେ ନାଳ ସଫେଇ କରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ ହୋଇଛି। ଯାହାର ଉଦାହରଣ ହେଉଛି ବଜ୍ରକବାଟି ମୁଖ୍ୟ କେନାଲ ଜାମ୍ ହୋଇ ପଡ଼ି ରହିଥିବାରୁ ଏହି ବଡ଼ କେନାଲ ଦେଇ ପାଣି ନିଷ୍କାସନ ହୋଇପାରୁନି। ସେପଟେ ପୁରା ପରିସ୍ଥିତିକୁ ଦେଖି ସଜାଗ ରହିଛି ସିଏମ୍ସି। ଜାଇକାର 12ଟି ମୋଟର ପମ୍ପ ସହ ମୋଟ 202ଟି ପମ୍ପ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କାମରେ ନିୟୋଜିତ କରାଯାଇଛି। ସକାଳୁ ସକାଳୁ କମିଶନର ସହର ପରିକ୍ରମା କରିବା ସହ ସହରରେ ଜଳ ନିଷ୍କାସନର ସ୍ଥିତି ପରଖିଥିଲେ।
ୱାଟର ଲଗିଂ ହେଉଛି, ନିଶ୍ଚିତ ଭାବରେ କହିବା ଯେ ହେଲ୍ଥର ଇନଏଫିସିଏନ୍ସି ଯୋଗୁଁ ଏଇଟା ହେଇଛି। ଯଦି ରେଗୁଲାର ଇଣ୍ଟରଭାଲରେ ଆମର NFCP କୁଲି ଯେମିତି ଆସିକିନା ଜରି ଫରି ଛଡ଼େଇକିନା ଯେଉଁ କରିବା କଥା, ତାକୁ ଯଦି ରେଗୁଲାର ମନିଟର କରାହେଉଥାନ୍ତା, ତାହେଲେ ଏ ପ୍ରକାର ସ୍ଥିତି କେବେ ୱାଟର ମାନେ ଲଗିଂ ହେବାର ଚାନ୍ସ ନଥାନ୍ତା।
ଆମେ 190ଟା ପମ୍ପ ପକେଇଥିଲୁ, ଜାଇକା ପମ୍ପ ମିଶି 202 ପମ୍ପ ବର୍ତ୍ତମାନ ଚାଲିଛି। ଆଉ ପାଣି ବିଶେଷ ପ୍ରୋବ୍ଲେମ୍ ନାହିଁ। ବଜ୍ରକବାଟି କେନାଲରେ ଦେଖନ୍ତୁ, 3 ଦିନ ତଳେ ଆମେ ଫ୍ଲୋଟିଂ ମେଟେରିଆଲ ସଫା କରିଥିଲୁ। ସମସ୍ୟା ହେଉଛି ଏଠି ରାତିରେ ଯେଉଁ ବିଜନେସ୍ ଯେଉଁମାନେ କରୁଛନ୍ତି, ରାତିରେ ଆଣି ଏଠି ଫ୍ଲୋଟିଂ ମେଟେରିଆଲ ପକେଇ ଦେଉଛନ୍ତି ନାଳରେ। ସେଇଟା ଆମ ପାଇଁ ବଡ଼ ସମସ୍ୟା ହେଉଛି। ଯେହେତୁ ବର୍ତ୍ତମାନ ବର୍ଷା ଅଛି, ଆମେ ଯାହା 2 ଦିନରେ କଲେକ୍ସନ୍ ଆମେ ସଫା କରିଦେଉଛୁ।
ବର୍ଷା ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଗତ 20 ତାରିଖରେ ଯେତିକି ବର୍ଷା ହୋଇଥିଲା ତାଠାରୁ କମ୍ ବର୍ଷା ହୋଇଥିବାରୁ ପରିସ୍ଥିତି ଟିକେ ନିୟନ୍ତ୍ରଣରେ ରହିଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ।